ପୁରା ଏକଦମ କଳା ହେଇଛି। ସେପଟ ଟିକେ ଶାନ୍ତ ହେଇଛି, ଏପଟରେ ଇଚକା ପୁରା ହାଲ ଖରାପ ହେଇଛି ଏଠି। ଜୋର मारना नहीं, नाला में जाएगा। ନେପାଳ ପୁଲିସ ନାହିଁ, ନେପାଳର ନେପାଳ ପୁଲିସ ସବୁ ଫେରାର ହେଇଛନ୍ତି, ମିଲିଟାରୀ ଶାସନ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ସଞ୍ଜୁ ଅଫିସିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବ୍ ଫ୍ରେଣ୍ଡ, ଆପଣମାନଙ୍କୁ ତ ଜଣାଥିବ ନେପାଳରେ ବି କ'ଣ ପରିସ୍ଥିତି ଚାଲିଛି। ନେପାଳର କର୍ଫ୍ୟୁ ଲାଗିଛି ଆଉ ଚାରିଆଡ଼ ନିଆଁ ଲାଗିଛି। ତେଣୁ ଘରୁ ବାହାରିବା ପାଇଁ କିଛି ପସିବୁଲ୍ ନୁହଁ। ତେଣୁ ଘରେ କିସ କରିଛି ନା, ଏଠି ଗୋଟେ ଛୋଟିଆ ପରିବା ଦୋକାନ ଅଛି, ଏ କଖୁରି ଶାଗ ନେଇକି ଆସିଛି। ତାକୁ ଟିକେ ସୋରିଷ ଆଳୁ ଦେଇକି ରାନ୍ଧିଦେବି, କାହିଁକିନା ମୋ ପିଲାମାନେ ଖାଇବେ। ଆପଣଙ୍କୁ ତ ଜଣାଅଛି, ମୋ ହଜବେଣ୍ଡ ଘର ନାହାନ୍ତି, ସେ ବିଦେଶରେ ଅଛନ୍ତି। ସେ ସେଇଠି ବିଦେଶରେ 4 ଦିନ ହେଲାନି, 4-5 ଦିନ ହେଲାନି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କିଛି ଚାଲୁନଥିଲା। କାଲିଠୁ ଚାଲୁ ହେଇଛି, ତେଣୁ ଭିଡ଼ିଓ ଏବେ ଚାଲୁ ହେଇଛି। ଆଉ ଚାରିଆଡ଼ ନିଆଁ ଲାଗିଛି, କର୍ଫ୍ୟୁ ବି ଲାଗିଛି, ରାସ୍ତାଘାଟକୁ ଯା ବାହାରି ପାରୁନେ। ଏଠି ସବୁ ସରକାରୀ ଅଫିସ ଜଳେଇ ଦିଆଯାଇଛି। ନେପାଳରେ ରହିତେ ଆଉ ମନ ହିଁ ଲାଗୁନି। ମନ କରୁଛି ମୁଁ ଓଡ଼ିଶା ହିଁ ଚାଲିଯିବି, କିନ୍ତୁ ମୋ ହଜବେଣ୍ଡ କହୁଛନ୍ତି 10-12 ଦିନର କଥା, ତୁମେ ନେପାଳରେ ହିଁ ରୁହ, ଇଣ୍ଡିଆ ଯାଇତେ ହେବନି। ଇଣ୍ଡିଆ ବି ଯିବ କେମିତି? ଚାରିଆଡ଼ ନାକାବନ୍ଦୀ ହେଇଛି। ତା ପାଇଁକି ବି ସିଟି ଦରକାର ଷ୍ଟେସନକୁ ଯିବା ପାଇଁକି। ଚାଲୁନି, ପୁରା ପୁରା ଶୂନଶାନ, ଚାରିଆଡ଼େ ପୁଲିସ ଲାଗି ରହିଛନ୍ତି, ପୁରା କର୍ଫ୍ୟୁ ଲଗେଇ ଦେଇଛନ୍ତି। ଆଉ ସ୍କୁଲ କଲେଜ ସବୁ ତ ବନ୍ଦ ହିଁ, କାହିଁକି ପିଲାମାନେ ଯେଉଁ ମରି, କିଛି ଷ୍ଟୁଡେଣ୍ଟ ମରିଯାଇଛନ୍ତି, ଯେଉଁ ପୁଲିସ ମାନେ ସେମାନଙ୍କୁ ପୁରା ଗୁଳି କରିକି ସୁଟ୍ କରିଦେଇଛନ୍ତି। ସେଥିପାଇଁ ଏଠି ମାନେ ପୁରା ସବୁ କଲେଜ, ସ୍କୁଲ, ଅଫିସ ସବୁ ଛୁଟି ଦେଇ ଦେଇଛନ୍ତି। ଆଉ କେତେ ଦିନ, ଆଜି ତ 2 ଦିନ 3 ଦିନ ହେଇଗଲା ସ୍କୁଲ କଲେଜ ସବୁ ଛୁଟି। ଆଉ ଦେଖାଯାଉ କେତେ ଦିନ ଯାଏ ଛୁଟି ଚାଲିଛି। ଯାହା ମିଳୁଛି, ଯେତେ ଦିନ ଯାହା ମିଳୁଛି, ଘରେ ଟିକେ ଚାଉଳ ଫାଉଳ ଆଣି ରଖିଦେଇତେ ହେବ। ଯଦି ନାକାବନ୍ଦୀ ପୁରା ହେଇଯିବ, ତ କେତେ ଦିନ ପାଇଁ ହେବ ତାର କେଜାଣି। ଯାହା ଟିକେ ଚାଲିଛି ବି ନିଜେ ଦେଖ ଚଳେଇତେ ହେବ। କେମିତି କିସ ହେଉଛି ଦେଖାଯାଉ। ନେପାଳରେ ବହୁତ ପରିସ୍ଥିତି ଖରାପ ହେଇଗଲାଣି ନେପାଳରେ ଏବେ। ସରକାର କାହିଁକି ଏମିତି କଲେ, ସବୁ ବନ୍ଦ କରିକି ଆଉ ଜନତାମାନେ କାହିଁକି ରାଜରାସ୍ତାକୁ ଓହ୍ଲେଇ ଆଣିଲେ? କାଲି ରାତିରେ ବିଶ୍ୱାସ କରିବେ, ଏଠି ଦୋକାନ ଲାଗି ଆସିକି 30-40 ଜଣ ଆସିକି, ମାନେ ଆମ ଘର ପାଖରେ ହେଉଛି ଇଏ ମ୍ୟୁନିସିପାଲିଟି ଅଫିସ୍, ମ୍ୟୁନିସିପାଲିଟି ନୁହେଁ, ଇଏ ମହାନଗରପାଳିକା ଅଫିସ୍, ସେଠି ନେତାମାନେ ସବୁ ରୁହନ୍ତି ହେଲା। ରାତିରେ ଆସିକି ରାତି 7ଟା 7:30 ବେଳେ 30-40 ଜଣ ଲୋକ ଆସିକି ସବୁ ଘର ଘର ବୁଲିକି ଖୋଜୁଛନ୍ତି ଯେ ମନ୍ତ୍ରୀମାନେ କେଠି ଲୁଚିଛନ୍ତି ବୋଲି। ହେମକାକୁ ମାନେ ସବୁ ମାନେ ଡରକି ଦୋକାନ ଫୋକାନ ବି ବନ୍ଦ କରିଦେଉଛନ୍ତି। ମାନେ ସେ ତ ହାଣା କାଟାକୁଟି ଉପରକୁ ବାହାରି ଆସିଲେଣି ନାହିଁ। ଆମ ଘର ମୁଁ ତିନିଟା ଛୁଆ, ଚାରିଟା ଛୁଆ, ଗୋଟେ ବୁଢ଼ୀ ଆମା, ଏ ମୋ ଘର ମାଲିକ। ଆମ ଘର କେହି ନାହାନ୍ତି। ଆଉ ଲାଇନ୍ ତ କାଟି ଦିଆହେଉଛି, ଚାରିଆଡ଼େ ନିଆଁ ଲାଗି ତାର ଫାର ସବୁ ପୋଡ଼ି ଯାଇଛି, ଲାଇନ୍ ଫାଇନ୍ ଚାରିଆଡ଼େ କାଟା ହେଇଯାଉଛି। କାଲି ଆମ ଦିନ ସାରା ଲାଇନ୍ ଥିଲାନି, ଆଇଲା ରାତି 10ଟା ଏକାବେଳେ ଲାଇନ୍ ଆସିଲା। ମୁଁ ତ ଡରି ଯାଇଥିଲି କି କିସ କରିମି, ଛୁଆ ଯାକ ନେଇକି କିସ କରିମି। କେହି ଇଆଡ଼ ମାନେ ପୁରା ବିରାଟ ନଗର ହିଁ ଲାଇନ୍ ନଥିଲା, ପୁରା ବିରାଟ ନଗର ହିଁ ଲାଇନ୍ କାଟା ହେଇଥିଲା। ବଡ଼ ବଡ଼ ସୁପର ମାର୍କେଟ ବି ଏଠି ଜଳେଇ ଦିଆହେଇଛି କାଲି ରାତିର କି। ସେ ନେତାମାନଙ୍କର ଇଏର ଥିଲା ସେ ସୁପର ମାର୍କେଟ ଗୁଡ଼ାକ। ସୁପର ମାର୍କେଟ ଆମ ବିରାଟ ନଗର ଗୋଟେ ଜଳା ହେଇଛି, ଇଟାଲୀରେ ଗୋଟେ ଜଳା ହେଇଛି, ଚାରି ପାଞ୍ଚଟା ସୁପର ମାର୍କେଟ ଏଠି ଜଳେଇ ଦେଇଛନ୍ତି। ଏମିତି ସ୍କୁଲ ଛୁଟି ରହିଲେ ଛୁଆମାନେ ଏରକମ କରନ୍ତି, ବସିକି ଦିନ ସାରା ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ନା ବାହାରକୁ ଛାଡ଼ିବାର ଅଛି ନା କିଛି। ଚାରିଆର ପୁଲିସ ନେଇକି ବନ୍ଧୁକ ନେଇକି ଗୁଳି କରୁଛି। କିରେ, ଚାରିଆଡ଼େ ଆଜି ପୁଲିସ ନେଇକି ବନ୍ଧୁକ ନେଇକି ଘୁରୁଛି ଜାଣୁଛ? ନେପାଳ ପୁଲିସ ନାହିଁ, ନେପାଳର ନେପାଳ ପୁଲିସ ସବୁ ଫେରାର ହେଇଛନ୍ତି, ମିଲିଟାରୀ ଶାସନ ଆସିଛି। ଏଠିକା ତ ସବୁ ଇଏ ହେଇଗଲାନି ନାହିଁ। କିଏ ଜାଣତା ମିଲିଟାରୀ ଶାସନ ମାନେ ସେଟା ବୋଧେ କି ସେଟା ହଉଛି ଖତରନାକ ଶାସନ, ସେଟା ମିଲିଟାରୀ ଶାସନ ସେଟା କୁହନ୍ତି ଏଠି। ସେଟା वही भाट भाटनी है सुपर मार्केट।
पूरा राख हो चुका है।
हाँ, वही सुपर मार्केट है। क्यों मालूम है? जो नेता भागा ना यहाँ से, वो उसी का पार्टनरशिप है, इसीलिए भाट भाटनी की जला दिया गया है। पार्टनरशिप है उसमें। सेंट्रल मॉल भाट भाटनी से सेंट्रल मॉल बड़ा है कि नहीं है? हाँ? सेंट्रल मॉल सेव है। सेंट्रल मॉल को कोई टच नहीं किया है, सिर्फ उसी को। और यहाँ पे महानगर पालिका उसको भी जला दिया गया है।
हम लोग का है। हाँ, उसको भी जला।
बैंक में जाके पैसा चोरी हुआ है, बैंक का पैसा लूट गया है, तिजोरी फिजोरी लूट गया है। राष्ट्रपति भवन को भी जला दिया है।
केपी वाली है ना, उसके घर में कितना सोना।
ହେଲିକପ୍ଟର ସେ ତା ଫ୍ୟାମିଲି ନେଇକି ପଳେଇଛି।
दिया है।
ହଁ।
ହେଲିକପ୍ଟର ସେମାନେ ପଳେଇଛନ୍ତି। ସେଇଟା ତ ଇଏ ତ୍ରିଭୁବନ ଏୟାରପୋର୍ଟ। ଛାତ ଉପରକୁ କପଡ଼ା ଉଠେଇତେ ଅନ୍ଧାର ଅନ୍ଧାର ଖାଲି ଲାଗୁଛି। ଖାଲି ଏଠି କବାଟ ଟିକେ ଖୋଲିଦେଲାକୁ ଚୋର ଖାଲି ଘର ଖାଲି ଝାଇଁକି ଢୁକି ଚାଲିଉଛି, ଝାଇଁ ଝାଇଁ। ମେଘ କେତେ ଜୋର ଉଠିଛି ସାଇଡ଼ର, ଏ ସାଇଡ଼ର ପୁରା ମେଘ ଉଠେଇଛି, କେତେ ସୁନ୍ଦର ମେଘ ଉଠେଇଛି। ଦେଖ ତ କପଡ଼ା ସବୁ ଶୁଖିଯାଇଛି। ମୋ ପୁଇ ଶାଗଟା ଗଛଟାକୁ ଆଗେ ଦେଖେ ଟିକେ। ମୋ ପୁଇ ଶାଗଟା ହେଲା କି ନାହିଁ? ଆଜି ନିଆଁ ଲାଗିନି ତ ଆଜ୍ଞା। ଆଜି ଯେତେବେଳେ ନିଆଁ ଲାଗିଥିଲା, ଯେତେ ମେଘ ହେଇଥାନ୍ତା, ନିଆଁଟା ଲିଭିଥାନ୍ତା। ମେଘଟା ବି ତ ଶୁଣି ନିଭଉଛି। ହୋ, ଏଠି ମୋ ପୁଇ ଶାଗ ହେଇଛି କେତେ ସୁନ୍ଦର। ଏଠି ମୋଟା ମୋଟା ହେଇଛି, ତଳେ ଦେଖ ପତଳା ପତଳା ହେଇଛି ନି। ଏଇଟା ନା ତଳକୁ ପକେଇତେ ନ ହବ, ଆଉ ଟିକେ ଖାଲି ବଢ଼ିବନି। ଏଇଟା କ'ଣ ତଳକୁ ଇଏ କରିଦେଇକି ଛାଡ଼ି ଦେଇତେ ହେବ, ଏଇଠୁ ନେଇ ଖାଇତେ ହେବ। ପୁଇ ଶାଗଟା ଟିକେ ଗୋବର ଆଣିକି ମୁନାକୁ ଏମିତି ଟିକେ ଦେଇଦେବ ଏଇଟାର। ଏଠି ପତ୍ର ଚାଲିଛି, ମୋଟା ହେଇଛି, ତଳେ ପତ୍ର ଚାଲିଛି କେତେ ପତଳା ହେଇଛି ଦେଖ। ଚାରିଆଡ଼ ଖାଲି ଶୂନଶାନ ଏଠି ଦେଖାଯାଉଛି। ଗାଡ଼ି ସହିତ ଚାଲୁନି ଏଠି ଆମର ଆଜି।
ନେପାଳ ଜଳୁଛି ଯଦି କିଏ ବାହାରିବ କଥା ଘରୁ?
ନେପାଳ ବାହାରୁଛି ନା, ମେନ୍ କଥା ହେଉଛି ଏଠି ମିଲିଟାରୀ ଆସିଯାଇଛି ନା, ମିଲିଟାରୀ ଆସିନା ଭାଗ୍ୟ ବୋଲି ଏଠି ଗୁର୍ଖାଲି ନା ଆସିନି। ଗୁର୍ଖାଲି ଆସିନି ତ ଆହୁରି ରିସ୍କ। ଦେଖି କେତେ ଜିନିଷ କର୍ଫ୍ୟୁ ଲାଗୁଛି, କର୍ଫ୍ୟୁ ଲାଗିଛି, ସେଇଟାର ପୁରା ଶୂନଶାନ ଜଣାପଡ଼ୁଛି। ଏପଟେ ଗାଡ଼ି ଘୋଡ଼ା ତ ଜଣାପଡ଼ୁଛି, ଜଣାପଡ଼ୁନି ଏଠି। ସେଇଠି କପଡ଼ା ଉଠଉଛି, ସବୁ କପଡ଼ା ଉଠେଇ 2 ଦିନ ହେଲାଣି କପଡ଼ା ଶୁଖୁଥିଲାନି ଆମର। ଆଉ ଟିକେ ଟିକ ଟିକିଆ ଦେଖେଇଦେଲା, ଚାଲିଗଲେ ଆମର କପଡ଼ା ଶୁଖେଇତେ। आगे यह हाल कर क्या है दीदी, क्या बना रही है?
आप लोग वीडियो क्यों बनाए?
दीदी क्या बनाई है बेटू? क्या ये सब बेल्ट फेल्ट क्या लगाई है उसको? हैं? हाँ? आमा कसरी बनाएको छ यसलाई सानोलाई?
ए भाइ, के लाएको?
म लुगा लागेको छु। ପିଲାମାନେ ଏଠି ବସି କ୍ରିକେଟ ଖେଳୁଛନ୍ତି। କିସ କରିବେ, ଘରେ ଆଉ କେତେ ଖେଳିବେ, ଲାଷ୍ଟକୁ ବାହାରକୁ ଆସିକି ଖେଳୁଛନ୍ତି। ଟିକେ ନାକୁରି ଜାଗାରେ କି ଚାରି ଜଣ ଟିକେ ଖେଳିପାରିବେ। मार के मुंह फूट दे। हाँ, किसका? मेरे तो नहीं, खुद की। ଫ୍ୟାମିଲି, କ'ଣ କରିବା, ଦିନ ସାରା କାମ ତ ସରିଗଲା। ଯଦି ଭିଡ଼ିଓ ଭଲ ଲାଗିଥିବ ତାଙ୍କୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଏକଦମ ସେମାନେ ସବସ୍କ୍ରାଇବ୍ କରିବେ। Bye bye.